ପ୍ରକାଶ ପାଇଲା ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ଏଡିଆର୍ ରିପୋର୍ଟରେ ଭାରତର ସବୁ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଓଡ଼ିଶାର 16 ଜଣ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ବି ଏଥିରେ ରହିଛି। ଓଡ଼ିଶାର ସବୁଠୁ ଧନୀ ମନ୍ତ୍ରୀ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ। ଧନୀ ତାଲିକାର ସବୁଠୁ ତଳେ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାର ଧନୀ ମନ୍ତ୍ରୀଙ୍କ ଭିତରେ ଦଶମ ସ୍ଥାନରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ମନ୍ତ୍ରୀ ତାଲିକାରେ ପ୍ରଥମ ସ୍ଥାନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି। କନକ ବର୍ଦ୍ଧନ ସିଂଦେଓଙ୍କ ସମ୍ପତ୍ତି 67 କୋଟି 30 ଲକ୍ଷ ଟଙ୍କା। ଦ୍ୱିତୀୟ ସ୍ଥାନରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ରହିଛନ୍ତି। ପ୍ରଦୀପଙ୍କର ସମ୍ପତ୍ତି 17 କୋଟି 30 ଲକ୍ଷ ଟଙ୍କା ରହିଛି। ତୃତୀୟ ସ୍ଥାନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣ ପାତ୍ରଙ୍କର ସମ୍ପତ୍ତିର ପରିମାଣ 7 କୋଟି 66 ଲକ୍ଷ ଟଙ୍କା ରହିଛି। ଚତୁର୍ଥ ସ୍ଥାନରେ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମ୍ପଦଙ୍କ ମୋଟ ସମ୍ପତ୍ତିର ପରିମାଣ 4 କୋଟି 97 ଲକ୍ଷ ଟଙ୍କା। ପଞ୍ଚମ ସ୍ଥାନରେ ଅଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦଙ୍କର ସମ୍ପତ୍ତିର ପରିମାଣ 4 କୋଟି 92 ଲକ୍ଷ ଟଙ୍କା। ଷଷ୍ଠ ସ୍ଥାନରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀଙ୍କର ସମ୍ପତ୍ତିର ପରିମାଣ 3 କୋଟି 64 ଲକ୍ଷ ଟଙ୍କା। ସପ୍ତମ ସ୍ଥାନରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରହିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ମୋଟ ସମ୍ପତ୍ତି 3 କୋଟି 27 ଲକ୍ଷ ଟଙ୍କା। ଅଷ୍ଟମ ସ୍ଥାନରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶଙ୍କର ମୋଟ ସମ୍ପତ୍ତି 2 କୋଟି 97 ଲକ୍ଷ ଟଙ୍କା। ଆଉ ନବମ ସ୍ଥାନରେ ରହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଭୂତିଙ୍କର ସମ୍ପତ୍ତିର ପରିମାଣ 2 କୋଟି 22 ଲକ୍ଷ 99 ହଜାର ଟଙ୍କା। ଦଶମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ ମୁଖ୍ୟମନ୍ତ୍ରୀଙ୍କର ସ୍ଥାନ ଦଶମ। ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି 1 କୋଟି 97 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଋଣ ପରିମାଣ 95 ଲକ୍ଷ 58 ହଜାର ଟଙ୍କା। ଏକାଦଶ ସ୍ଥାନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରହିଛନ୍ତି। ମୁକେଶ ମହାଲିଙ୍ଗଙ୍କ ସମ୍ପତ୍ତି 1 କୋଟି 53 ଲକ୍ଷ ଟଙ୍କା। ଆଉ ଦ୍ୱାଦଶ ସ୍ଥାନରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଗଣେଶରାମ ସିଂ ଖୁଣ୍ଟିଆଙ୍କର ମୋଟ ସମ୍ପତ୍ତି 1 କୋଟି 62 ହଜାର ଟଙ୍କା। ତ୍ରୟୋଦଶ ସ୍ଥାନରେ, 13ତମ ସ୍ଥାନରେ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତାଙ୍କର ସମ୍ପତ୍ତିର ପରିମାଣ 99 ଲକ୍ଷ 79 ହଜାର ଟଙ୍କା ବୋଲି ଜଣାପଡ଼ିଛି। ଚତୁର୍ଥ ସ୍ଥାନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି। ଆଇନ ମନ୍ତ୍ରୀଙ୍କର ମୋଟ ସମ୍ପତ୍ତିର ପରିମାଣ 76 ଲକ୍ଷ 43 ହଜାର ଟଙ୍କା ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମନୀଷା, ମନ୍ତ୍ରୀଙ୍କର ସମ୍ପତ୍ତିର ତାଲିକା ଆସିଛି, ମନ୍ତ୍ରୀମାନେ କାହା ପାଖରେ କେତେ ଟଙ୍କା ରହିଛି ଇଏ ତାଲିକାରୁ ଜଣାପଡ଼ୁଛି। ଏଥିରେ ଦଶମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନୀଷା, ଏ ତାଲିକା ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଡିଆର ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ସାରା ଦେଶର ବିଭିନ୍ନ ରାଜ୍ୟର କେନ୍ଦ୍ରର ମନ୍ତ୍ରୀ ଏବଂ ରାଜ୍ୟର ଯୋଉ ମନ୍ତ୍ରୀମାନେ ରହିଛନ୍ତି ତାଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଆଉ ଏଇ ତାଲିକା ସେଇ ଆଧାରରେ ପ୍ରସ୍ତୁତ କରାଯାଇଛି, ନିର୍ବାଚନୀ ସତ୍ୟପାଠରେ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ନିଜର ତଥ୍ୟ ସମସ୍ତ ଦେଇଥାନ୍ତି, ସେତେବେଳେ ନିଜର ସମ୍ପତ୍ତି ତାଲିକା ମଧ୍ୟ ଦେଇଥାନ୍ତି। ସେଇ ସମ୍ପତ୍ତି ତାଲିକାକୁ ଆକଳନ କରିକି ଏଡିଆରଙ୍କ ପକ୍ଷରୁ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଓଡ଼ିଶାର 16 ଜଣ ମନ୍ତ୍ରୀଙ୍କର ଯୋଉ ସମ୍ପତ୍ତି ରହିଛି ତାର ଗୋଟିଏ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କେତେ ସମ୍ପତ୍ତି ରହିଛି, ମୋଟ ସମ୍ପତ୍ତି ଅର୍ଥାତ୍ ଘର, ଗାଡି, ଜମି ଏସବୁ ମିଶେଇକି କେତେ ସମ୍ପତ୍ତି ରହିଛି ଏବଂ କେତେ ଋଣ ବର୍ତ୍ତମାନ ସେମାନଙ୍କ ନାଁରେ ରହିଛି, ଏ ବାବଦରେ ଗୋଟିଏ ତଥ୍ୟ ସମ୍ପୂର୍ଣ୍ଣ ବିବରଣୀ ଏଡିଆର ରିପୋର୍ଟରେ ପ୍ରକାଶ ପାଇଛି। ଏବଂ ରିପୋର୍ଟ ଆଧାରରେ ଯାହା କୁହାଯାଇଛି, ବର୍ତ୍ତମାନ ସମୟରେ ଧନୀ ମନ୍ତ୍ରୀଙ୍କ ତାଲିକା ଭିତରେ ସର୍ବପ୍ରଥମେ ଓଡ଼ିଶାର ତାଲିକା ଯଦି ଆମେ ଦେଖିବା, କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି, ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ନାମ ରହିଛି। ଏବଂ ସବୁଠାରୁ କମ ତାଲିକା ଯଦି କୌଣସି ମନ୍ତ୍ରୀ ବା 16 ଜଣ ମନ୍ତ୍ରୀଙ୍କ ଭିତରେ ରହିଛନ୍ତି, ସେ ହେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି। ଏବଂ ତା ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ତାଲିକାରେ 10 ନମ୍ବର ସ୍ଥାନରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ଯଦି ଆମେ ଦେଖିବା, ତେବେ ଯାହା ତଥ୍ୟ କହୁଛି ବା ଯାହା ଏଡିଆର ରିପୋର୍ଟରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ପାଖାପାଖି 1 କୋଟି 97 ଲକ୍ଷ 82 ହଜାର ଟଙ୍କା ରହିଛି। ଏବଂ ତା ବାଦରେ ମୁଖ୍ୟମନ୍ତ୍ରୀ ଯେଉଁ ଋଣ କରିଛନ୍ତି ତାହା ମଧ୍ୟ ପାଖାପାଖି 55,58,545 ଟଙ୍କା ରହିଛି। ତେଣୁ ଏଇ ଆଧାରରେ ବର୍ତ୍ତମାନର ସମ୍ପତ୍ତି ତାଙ୍କର ଆକଳନ କରାଯାଇପାରେ। ମୋଟ ସମ୍ପତ୍ତି ବା ମୋଟ ସମ୍ପତ୍ତିର ତଥ୍ୟ ଯାହା ରହିଛି ଏବଂ ତା ସହିତ ଲିଆବିଲିଟି ବା ଋଣ ଯାହା କୁହାଯାଏ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯାହା ରହିଛି 1 କୋଟି 53 ଲକ୍ଷ, କ୍ଷମା କରିବେ, 95,58,545 ଟଙ୍କା ଋଣ ରହିଛି। ଏବଂ ସେଇଭଳି ଭାବରେ ଏଇ ତାଲିକାରେ ଅନ୍ୟ ମନ୍ତ୍ରୀମାନଙ୍କର ନାଁ ମଧ୍ୟ ରହିଛି ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତିର ତାଲିକା ରହିଛି। ପ୍ରଦୀପ ବଳ ସାମନ୍ତଙ୍କ କଥା କହିବା ଯଦି, ପାଖାପାଖି 17 କୋଟି ଟଙ୍କା 30 ଲକ୍ଷ, 17 କୋଟି 30 ଲକ୍ଷ 37,808 ଟଙ୍କାର ମୋଟ ସମ୍ପତ୍ତି ରହିଥିବା ବେଳେ ଋଣ ମଧ୍ୟ କିଛି ତାଙ୍କ ନାଁରେ ରହିଛି।
ସେହିଭଳି ଭାବରେ ତୃତୀୟ ନମ୍ବର ସ୍ଥାନରେ ଢେଙ୍କାନାଳର ବିଧାୟକ ରହିଛନ୍ତି ତଥା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି। ତାଙ୍କର ମଧ୍ୟ ପାଖାପାଖି ମୋଟ ସମ୍ପତ୍ତି ଯାହା ରହିଛି 7 କୋଟି ଟଙ୍କା ରହିଛି ଏବଂ ଋଣ ମଧ୍ୟ କିଛି ତାଙ୍କ ନାଁରେ ରହିଛି। ସେହିଭଳି ଭାବରେ ଚତୁର୍ଥ ସ୍ଥାନରେ ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରହିଛନ୍ତି। ସମ୍ପଦ ସ୍ୱାଇଁଙ୍କ ନାଁରେ ପାଖାପାଖି 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଥିବାବେଳେ ଲୋନ୍ ବା ଲିଆବିଲିଟି ମଧ୍ୟ ରହିଛି। ସେହିଭଳି ପଞ୍ଚମ ସ୍ଥାନରେ ଯଦି ଦେଖିବା, ପୋଲସରା ବିଧାୟକ ରହିଛନ୍ତି, ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରହିଛନ୍ତି। ତାଙ୍କ ନାଁରେ ମଧ୍ୟ ସମ୍ପତ୍ତି 4 କୋଟି ଟଙ୍କାରୁ ଅଧିକ ରହିଛି ଏବଂ ତା ବାଦରେ କିଛି ଲୋନ୍ ବା ଲିଆବିଲିଟି ମଧ୍ୟ ରହିଛି। ପ୍ରଭାତୀ ପରିଡ଼ାଙ୍କ ସମ୍ପତ୍ତି ତାଲିକା ଯଦି ଦେଖିବା, 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ତାଙ୍କର ମୋଟ ସମ୍ପତ୍ତି ଯାହା ରହିଛି ବା ମୋଟ ଆସେଟ୍ ଯାହାକୁ କୁହାଯାଉଛି ତାହା ରହିଛି ଏବଂ ଲିଆବିଲିଟି ମଧ୍ୟ ରହିଛି। ସେଇଭଳି ଭାବରେ ସପ୍ତମ ତାଲିକାରେ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି, କୃଷ୍ଣ ମହାପାତ୍ର ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଅଷ୍ଟମ ସ୍ଥାନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି ଏହି ତାଲିକାରେ। ନବମ ସ୍ଥାନରେ ମନ୍ତ୍ରୀ ବିଭୂତି ଜେନା ପରିବହନ ମନ୍ତ୍ରୀ ରହିଛନ୍ତି ଏବଂ ଦଶମ ସ୍ଥାନରେ ମୁଖ୍ୟମନ୍ତ୍ରୀ ରହିଛନ୍ତି।
ତ ମନ୍ତ୍ରୀଙ୍କର ସମ୍ପତ୍ତିର ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଆଲୋଚନା କରାଯାଉଛି ଏବଂ ଏଡିଆର୍ ତରଫରୁ ବିଭିନ୍ନ ସମୟରେ ଏଭଳି ତଥ୍ୟ ପ୍ରକାଶ ପାଇଥାଏ। ଇଏ ପୁରା ଦେଶବାସୀଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ ମଧ୍ୟ ଏକ ତଥ୍ୟ କି ମନ୍ତ୍ରୀ, ବିଧାୟକ, ସେମାନଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଜନପ୍ରତିନିଧି ଯେଉଁମାନେ ବଡ଼ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କର ସମ୍ପତ୍ତିର ତାଲିକା କେତେ ରହିଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।